ହରି ଓମ୍। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମୋ, ଶ୍ରୀକୃଷ୍ଣ ବୟଂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ମୃତ୍ୟୁ ପରେ ମଣିଷ ପାପକର୍ମ କରି ନାନାଦି ପ୍ରକାର କ୍ଲେଶ ଭୋଗ କରେ, ନାନାଦି ପ୍ରକାର ଯନ୍ତ୍ରଣା ଭୋଗ କରେ। ଇହଲୋକରେ ଯଦି ପ୍ରାୟଶ୍ଚିତ ନ କରେ, ପରଲୋକରେ ତାକୁ ଭୋଗିବାକୁ ପଡ଼େ ଅନେକ ଦଣ୍ଡ। ଯମପୁରର ଅନେକ ଦଣ୍ଡକୁ ଆମେମାନେ ଶୁଣି ସାରିଲେଣି। କେଉଁଠି ରୌରବ ନର୍କର ବର୍ଣ୍ଣନା କରାଯାଇଛି ତ କେଉଁଠି ବର୍ଣ୍ଣନା କରାଯାଇଛି କୁମ୍ଭୀପାକ ନର୍କର ବର୍ଣ୍ଣନା। ତ ଏ ମଣିଷ ସୁଧୁରି ଯିବା ପାଇଁ ଆଜି ଗରୁଡ଼ ପୁରାଣରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି ଯେ ମଣିଷ ଯଦି ପାପ କର୍ମ କରେ, ତାର କିଭଳି ଭାବରେ ଦଣ୍ଡ ତାକୁ ଭୋଗିବାକୁ ପଡ଼େ। ଭକ୍ତବନ୍ଧୁ, ମହାପ୍ରଭୁ ଅତ୍ୟନ୍ତ ଦୟାଳୁ, ଯିଏକି ଭକ୍ତମାନଙ୍କୁ କୃପା କରନ୍ତି ଆଉ ଭକ୍ତମାନଙ୍କ ପାଖରେ ସେ ଅଦୃଶ୍ୟ ଭାବରେ ପ୍ରକଟିତ ହୁଅନ୍ତି। ଆଜି ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପଚାରିଛନ୍ତି, ପ୍ରଭୁ, ଏଭଳି ଏକ ଗୃହର କଥା କୁହନ୍ତୁ, ଏଭଳି ଏକ ପରିବାରର କଥା କୁହନ୍ତୁ, ଏଭଳି ଏକ ଧାର୍ମିକ କଥା ମୋତେ କୁହନ୍ତୁ, ଯେଉଁ ଧାର୍ମିକ ପରିବାର ଭିତରେ ଯଦି ଅଜାଣତରେ କୌଣସି ପାପ ହୁଏ, ସିଏ କେବେ ମୃତ୍ୟୁ ପରେ ଯମଦଣ୍ଡ ଭୋଗେନି। ସେ ପାପର ପ୍ରାୟଶ୍ଚିତ ତାକୁ ପ୍ରଭୁ ନିଜେ ବାଟ ବତାନ୍ତି ଆଉ ସେ ପ୍ରାୟଶ୍ଚିତ ହୋଇଯାଏ। ତ କିଏ ସେଭଳି ଭାବରେ ଧାର୍ମିକ ଲୋକ, କିଏ ସେଭଳି ଭାବରେ ସେ ଧାର୍ମିକ ପରିବାର, ଯେଉଁ ପରିବାର ଭିତରେ ମୃତ୍ୟୁ ପରେ ମଧ୍ୟ ତାକୁ ଯମଦଣ୍ଡ ଭୋଗିବାକୁ ପଡ଼େ ନା? ତେଣୁ ଆଜି ସେଇ କଥା ଆମେମାନେ ଆଲୋଚନା କରିବା। ଭକ୍ତବନ୍ଧୁ, କ'ଣ କହିଲେ? କହିଲେ, ଯେବେ ପତିବ୍ରତା ନାରୀ ପତି ସହିତରେ ଚିତାନଳେ ପ୍ରବେଶିଣ ପ୍ରାଣ ତେଜେ ହେଳେ, ପତି ସ୍ନେହୀ ପତିରତା ପତିର ସେବିକା, ପତି ଭିନ୍ନ ଅନ୍ୟ କେହି ନ କରଇ ଦେଖା। କହିଲେ, କଳିଯୁଗ ଭିତରେ ଏକ ପତିବ୍ରତା ନାରୀର ବର୍ଣ୍ଣନା କରାଯାଇଛି। ଭକ୍ତବନ୍ଧୁ, ଯଦି ନାରୀଟିଏ ପତିବ୍ରତା ହୁଏ, ସ୍ୱାମୀର ଆଜ୍ଞାକୁ ମାନେ, ତାକୁ ଆଉ ମୃତ୍ୟୁ ପରେ ଯମଦଣ୍ଡ ଭୋଗିବାକୁ ପଡ଼େ। ଭକ୍ତବନ୍ଧୁ, ତାର ପାପର ପ୍ରାୟଶ୍ଚିତ ହୋଇଯାଏ। ଦେବତାମାନେ ତା ଉପରେ ପ୍ରସନ୍ନ ହୋଇଯାଆନ୍ତି ଯଦି ନାରୀଟି ପତିବ୍ରତା ହୋଇଥାଏ, ନିଜର ସ୍ୱାମୀର କଥାକୁ ସେ ମାନୁଥାଏ। କାହିଁକିନା କଳିଯୁଗ ଭିତରେ ଏଭଳି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ମାଳିକାରେ ତାର କଥାକୁ ବର୍ଣ୍ଣନା କରାଯାଇଥିଲା ଯେ ଲେଖିଥିଲେ ମହାପୁରୁଷ, କହିଲେ କଳିଯୁଗରେ ଆଉ ପତିବ୍ରତା ନାରୀ ରହିବା ବଡ଼ କଷ୍ଟ ହେବ। ତ ଭକ୍ତବନ୍ଧୁ, ସେ ପଦକୁ ଆପଣମାନଙ୍କ ଆଗରେ ରଖିବୁ। ମହାପୁରୁଷ ଲେଖିଥିଲେ, କହିଲେ, ସୂତା ସଙ୍ଗେ ପ୍ରୀତି ପିଅର କରିବ, ବୋରା ବୋରି ଭଣ୍ଡୁ ଥିବ, ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବ। ଏମିତି ସମୟ ଆସିବ, ସାବିତ୍ରୀ ପୂଜା ଘରେ ଘରେ ହେବ, ହେଲେ ଜଣେ କେହି ସତୀ ବୋଲି ନଥିବେ। ଭକ୍ତବନ୍ଧୁ, ପତିବ୍ରତା ନାରୀ ସଂସାର ଭିତରୁ ଉଭେଇ ଯିବେ। କିନ୍ତୁ କଳିଯୁଗ ଭିତରେ ପତିବ୍ରତା ନାରୀ ଅଛନ୍ତି ବୋଲି ଜଗତ ଅଛି। ପତିବ୍ରତା ନାରୀ ନଥିଲେ ଜଗତ ନଥାନ୍ତା। ଭକ୍ତବନ୍ଧୁ, ଆପଣମାନଙ୍କୁ ମନ ପକାଇ ଦେବା ପାଇଁ ଚାହେଁ ପତିବ୍ରତା ନାରୀର ଏକ ଚରିତ୍ର। ସ୍ୱାମୀଟି ସ୍ତ୍ରୀର କୋଳରେ ଶୋଇଛି। ଏହି ସମୟ ଭିତରେ ହଠାତ୍ ଛୋଟିଆ ଛୁଆଟି ଆସ୍ତେ ଆସ୍ତେ ଯାଉଛି ଯେଉଁଠି ନିଆଁ ଜଳୁଛି। ହଠାତ୍ ନିଆଁରେ ପଶିବାକୁ ପୁଅଟି ବସିଲାଣି। ସ୍ତ୍ରୀ ଦେଖୁଛି, କିନ୍ତୁ ତାକୁ ଅଟକେଇ ପାରୁନି ପୁଅକୁ। କାହିଁକି ନା ସ୍ୱାମୀର କାଳେ ନିଦ ଭାଙ୍ଗିଯିବ। କେତେ ପତିଭକ୍ତି ଦେଖନ୍ତୁ। ଆସ୍ତେ ଆସ୍ତେ ଛୁଆଟି ନିଆଁରେ ପଡ଼ିଗଲା। ଯେମିତି ନିଆଁରେ ପଡ଼ିଗଲା, ଜୋରରେ କାନ୍ଦିବାକୁ ଲାଗିଲା। କୋଳରେ ଶୋଇଥିବା ସ୍ୱାମୀର ନିଦ ଭାଙ୍ଗିଗଲା। ହଠାତ୍ ସ୍ତ୍ରୀକୁ କହିବାକୁ ଲାଗିଲା, କହିଲା, କିଭଳି ତୁମେ ପୁଅର ଦାୟିତ୍ୱ ନେଉଛ? ମୋ ପୁଅ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଉଠେଇଲା ବେଳକୁ ଭକ୍ତବନ୍ଧୁ, ଏହି ସମୟ ଭିତରେ ପୁଅର ଦେହ ଅଧା ପୋଡ଼ିଯାଇଛି। ସଙ୍ଗେ ସଙ୍ଗେ ସ୍ତ୍ରୀ ଉପରେ ଗାଳି କରିବାକୁ ଲାଗିଲା, କ'ଣ ତୁମେ ପୁଅର ଗୋଟେ ଦାୟିତ୍ୱ ନେଇପାରୁନ? କିଭଳି ମା ହେଇଛ? ଛୁଆଟା ପୋଡ଼ିଗଲାଣି। ସେତେବେଳେ ହାତ ଯୋଡ଼ି ସ୍ତ୍ରୀଟି କହିବାକୁ ଲାଗିଲା, କହିଲା, ତୁମେ ପରା କୋଳରେ ଶୋଇଥିଲ, ତୁମ ନିଦ କାଳେ ଭାଙ୍ଗିଯିବ। ମୁଁ ଚାହେଁ ନା ପତିବ୍ରତା ନାରୀର ଧର୍ମ ତୁଟିଯାଉ। ସ୍ୱାମୀକୁ କଷ୍ଟ ଦେବା ସ୍ତ୍ରୀର ଧର୍ମ ନୁହେଁ। ତୁମେ କେଡ଼େ ସୁନ୍ଦର କରି ଶୋଇଥିଲ। ଆରେ ସେ କଥା ତ ସତ, ହେଲେ ଛୋଟ ଛୁଆଟା ନିଆଁରେ ପଶିଗଲା। ଏହି ସମୟ ଭିତରେ ପତିବ୍ରତା ନାରୀଟି କହିଲା, ପ୍ରକୃତରେ ଯଦି ଧର୍ମ ସତ୍ୟ, ଯଦି ପତିବ୍ରତା ନାରୀର ପ୍ରକୃତ ଭାବ ସତ୍ୟ, ନିଶ୍ଚିନ୍ତ ମୋ ପୁଅର କିଛି ହେବ ନାହିଁ। ହଠାତ୍ ଭକ୍ତବନ୍ଧୁ, ନିଆଁରୁ ଉଠେଇ ସାରିଲା ପରେ ଅଧା ଶରୀର ଯାହା ପୋଡ଼ି ଯାଇଥିଲା, ତାହା ଆସ୍ତେ ଆସ୍ତେ କ'ଣ ହେଲା ନା ତାହା ଶୁଖିବାକୁ ଲାଗିଲା ଆଉ ଦେହରୁ ଅପସରିଗଲା। ସେ ପୋଡ଼ାଙ୍ଗ ଗୁଡ଼ିକ ପୁଣି ଥରେ ଶୁଦ୍ଧ ଅଙ୍ଗ ପାଲଟିଗଲା ଆଉ ସେ ଅଙ୍ଗ ଗୁଡ଼ିକ ସୁନ୍ଦର ହେବାକୁ ଲାଗିଲା, ଅଗ୍ନି ଶୀତଳ ହୋଇଗଲା। ଭକ୍ତବନ୍ଧୁ, କେବଳ ପତିବ୍ରତା ନାରୀର ଧର୍ମ ବଳରେ, ଗୋଟିଏ ବାକ୍ୟ ବଳରେ ନିଆଁ ମଧ୍ୟ ଶୀତଳ ହୋଇଗଲା। ମୋ ପୁଅର କିଛି ହେବନି। ଅଗ୍ନିକୁ ଯିଏ ଶୀତଳ କରିଦେଇପାରେ, ଦେହରୁ ଯିଏ ରୋଗ ଦୂର କରିଦେଇପାରେ, କେବଳ ଗୋଟିଏ ଧର୍ମ, ସେ ହେଉଛି ପତିବ୍ରତା ଧର୍ମ। ଭକ୍ତବନ୍ଧୁ, ଯଦି ଆମେ ଆଲୋଚନା କରିବା ଆଜି ଗରୁଡ଼ ପୁରାଣର କଥା, ଏ ପତିବ୍ରତା ନାରୀଟି ସ୍ୱାମୀକୁ ସେବା କରି ସ୍ୱାମୀର ସହିତ ରହି ସେ ମଧ୍ୟ ଦେବଲୋକ ଗତି କରେ। ଯଦି ତା ଦ୍ୱାରା କେବେ ଅଜ୍ଞାନବଶତଃ ପାପ ହୋଇଯାଏ, ସେ ପାପର କ୍ଷୟ ହୋଇଯାଏ ତାର ପତି ଭକ୍ତି ବଳରେ। ତେଣୁ ପତିବ୍ରତା ନାରୀର ଚରିତ୍ର ଯେତେ ବର୍ଣ୍ଣନା କରାଯାଇଛି, ତାହା ମଧ୍ୟ କମ୍ ହେବ। ଭକ୍ତବନ୍ଧୁ, ଆଜି ଦେଖନ୍ତୁ କାହିଁକି କଥା ଆପଣମାନଙ୍କ ଆଗରେ ଆମ୍ଭେମାନେ ଆଲୋଚନା କରୁଛୁ। କାହିଁକି ନା ଦୁନିଆ ଭିତରେ ପତିବ୍ରତା ନାରୀର ଏବେ ଅଭାବ। ମହାପୁରୁଷ ଲେଖିଥିଲେ, କହିଲେ, ଉଚ୍ଛିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼। କଳିଯୁଗ ଭିତରେ ଏମିତି ସମୟ ଆସିବ, ମଣିଷ ଉଚ୍ଛିଷ୍ଟ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ସେ ସମ୍ପର୍କ ରହିବନି। ଉଚ୍ଛିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼। ସ୍ୱାମୀର ଅଇଁଠା ସ୍ତ୍ରୀ ଖାଇଲେ ସୌଭାଗ୍ୟବତୀ ହୁଏ, କିନ୍ତୁ ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇଲେ ଆୟୁଷ ହାନି ହୁଏ। କିନ୍ତୁ କଳିଯୁଗ ଭିତରେ ସ୍ତ୍ରୀ ବାରମ୍ବାର ସ୍ୱାମୀକୁ ଉଚ୍ଛିଷ୍ଟ ଦେବ ଖାଇବାକୁ। ଏବେ ସ୍ୱାମୀ ସ୍ତ୍ରୀ ବଜାର ବୁଲିବାକୁ ଯାଉଛନ୍ତି। ସ୍ତ୍ରୀ ପ୍ରଥମେ ଆଇସ୍କ୍ରିମ୍ ମଗାଉଛି, ଦୁଇ ଚଟା ଆଗ ନିଜେ ଚାଟିବ, ତାପରେ କହିବ, "ଆଦିତ୍ୟ, ଭାରି କୋଲ୍ଡ।" ତାପରେ ଆଦିତ୍ୟ ତାକୁ ଖାଇବାକୁ ଲାଗିଲେ। ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇବାରେ ବ୍ୟସ୍ତ। ଏବେ କଳିଯୁଗ ଭିତରେ ଏଭଳି ଚାଲିଛି, ଯେଉଁଭଳି ଭାବରେ ନାରୀ ବାରମ୍ବାର ତା ସ୍ୱାମୀକୁ ଉଚ୍ଛିଷ୍ଟ ଦେଉଛି, ଯାହା ଶାସ୍ତ୍ର ସମ୍ମତ ନୁହଁ। ଆଉ ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼। ଯେଉଁ ସ୍ତ୍ରୀ ତା ସ୍ୱାମୀକୁ ଗୋଟିଏ ପଦ କହେ, "ତୁମକୁ ବାହାଇ ମୋ ଜୀବନ ନର୍କ ହେଇଗଲା", 100 ସାବିତ୍ରୀ ବ୍ରତ ନିଷ୍ଫଳ ହେଇଯାଏ। ଭକ୍ତବନ୍ଧୁ, ଏଇ ପଦଟି କେବେ ବି କୁହନ୍ତୁ। ଖାଲି ଯେ ସ୍ତ୍ରୀର ଦାୟିତ୍ୱ ଅଛି ତା ଆମେ କହୁନୁ ଭକ୍ତବନ୍ଧୁ, ସ୍ୱାମୀର ମଧ୍ୟ ଯଥେଷ୍ଟ ଦାୟିତ୍ୱ ସ୍ତ୍ରୀ ପ୍ରତି ରହିଛନ୍ତି। ଆଉ ହେ ସୁଧୀ ସଜ୍ଜନ, ସ୍ୱାମୀ ମଧ୍ୟ ତା ସ୍ତ୍ରୀ ପ୍ରତି ଉଚିତ ବ୍ୟବହାର କରିବାର ଆବଶ୍ୟକ। ତିନିଟା ଟିରେ ଦାମ୍ପତ୍ୟ ଜୀବନ। ପ୍ରଥମ ଟକ୍, ତାପରେ ଟ୍ରଷ୍ଟ, ଆଉ ତାପରେ ଟ୍ରୁଥ୍, ଅର୍ଥାତ୍ ସତ୍ୟ, ଦ୍ୱିତୀୟ ବିଶ୍ୱାସ, ଆଉ ତାପରେ ଟକ୍ କହିଲେ କଥାବାର୍ତ୍ତା। ତିନିଟା ଟିର ଦାମ୍ପତ୍ୟ ଜୀବନ। ଯଦି ଏ ତିନୋଟି ଟି ନାହିଁ, ଟକ୍ କହିଲେ କଥାବାର୍ତ୍ତାର ଶାଳୀନତା ନାହିଁ, ଦ୍ୱିତୀୟଟି ଟ୍ରଷ୍ଟ ବିଶ୍ୱାସ ନାହିଁ, ତୃତୀୟଟି ସତ୍ୟତା ନାହିଁ, ସତ୍ୟ ଯଦି ଟ୍ରୁ ସତ୍ୟ ନାହିଁ, ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ଭାଙ୍ଗିଯାଏ। ଆଉ ଦାମ୍ପତ୍ୟ ଜୀବନ ଗୋଟେ ଚପଲ ଭଳି ହୋଇଥାଏ ଭକ୍ତବନ୍ଧୁ, ଗୋଟିଏ ପଟ ହଜିଗଲେ ଆଉ ଗୋଟିଏ ପଟ ମୂଲ୍ୟହୀନ ହୋଇଯାଏ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣମାନଙ୍କ ଭିତରେ ସେଇ ପରସ୍ପର ଭିତରେ ବୁଝାମଣା ରହିବା ଦରକାର। କାହିଁକି ନା ଆଜି ଗରୁଡ଼ ପୁରାଣ ଉପରେ ସ୍ପଷ୍ଟ ଲେଖା ହେଇଛି ପତିବ୍ରତା ନାରୀର ଧର୍ମର କଥା। ପତି ସହିତ ସେ ଦେବଲୋକରେ ଗତି କରେ, ଆଉ ମୃତ୍ୟୁ ପରେ ତାକୁ ଯମଦଣ୍ଡ ମିଳେ ନା। ଭକ୍ତବନ୍ଧୁ, ସ୍ତ୍ରୀଟିଏ ମଧ୍ୟ ତା ସ୍ୱାମୀକୁ ଉଦ୍ଧାର କରିଦେଇପାରେ ମହାପାତକରୁ। ଏ କଥା ଯଦି ପତିବ୍ରତାର ଧର୍ମ ଆପଣମାନେ ଶୁଣିଲେ ନିଶ୍ଚିନ୍ତ ଆନନ୍ଦ ଲାଗିବ। ପୁନଶ୍ଚ ମଧ୍ୟ ଲେଖା ହେଇଛି, ଶିଷ୍ୟ ରାମଦାସଙ୍କୁ ଆଜି ମଧ୍ୟ ଶ୍ରୀଗୁରୁ ଅଚ୍ୟୁତ କହିଛନ୍ତି, ରାମରେ ପତିବ୍ରତା ନାରୀ ପାହାଡ଼ ଲଙ୍ଘଇ, ପତିବ୍ରତା ନାରୀ ଅନଳେ ପଶିଲେ ଅନଳ ଯେ ଶୀତଳ ହୁଅଇ। ପାହାଡ଼କୁ ମଧ୍ୟ ଡେଇଁ ପଡ଼େ ପତିବ୍ରତା ନାରୀ। ଅର୍ଥାତ୍ ପାହାଡ଼ କ'ଣ ଡିଏ, ଏ ପର୍ବତକୁ ଡିଏ ନାଇଁ ଭକ୍ତ ବନ୍ଧୁ, ଦୁଃଖର ପାହାଡ଼କୁ ପତିବ୍ରତା ନାରୀ ଅତିକ୍ରମ କରିଯାଏ, ତାପରେ ଈଶ୍ୱର ସହାୟତା ହୋଇଥାନ୍ତି। ଯେମିତି ଆପଣମାନଙ୍କର ଅନୁସୂୟା ପତିବ୍ରତା ବଦଳରେ ତ୍ରିଦେବକୁ ମଧ୍ୟ ପୁତ୍ର କରିଦେଲେ, ଛୋଟ ଶିଶୁ କରିଦେଲେ। ପତିବ୍ରତା ନାରୀର ମହିମା ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ହୋଇଥାଏ ଭକ୍ତବନ୍ଧୁ। କାହିଁକି କଥା କହୁଛି? ଆଜି ଦେଖନ୍ତୁ, ଆପଣମାନେ ଦେଖିବେ ଦାଢ଼ିତା ଭକ୍ତି ଏକ ସୁନ୍ଦର ପଦଟିଏ ଲେଖା ହେଇଛି। ଆପଣମାନେ ଏଇସବୁ ଘରେ ଭୋଜନ କଲେ କେବେ ଜାତି ପଚାରିବେନି, କେଉଁ ଘରେ ପଚାରିବେନି ଜାତି। ଲେଖା ହେଇଛି ତା ଭିତରେ ଗୋଟେ ବଡ଼ ପଦ, କ'ଣ କହିଲେ? କହିଲେ, ସ୍ତ୍ରୀ ହୋଇଣ ପତିବ୍ରତା ନ ଲଙ୍ଘେ ନିଜ ସ୍ୱାମୀ କଥା। ସ୍ତ୍ରୀ ହୋଇକି ପତିବ୍ରତା ହେଇଥିବ ଆଉ ସ୍ୱାମୀର କଥାକୁ କେବେ ଲଙ୍ଘନ କରୁନଥିବ। କହିଲେ ସେମାନଙ୍କ ଘରେ କେବେ ଜାତି ବି ପଚାରିବେ ନାହିଁ। କହିଲେ, ଏମନ୍ତ ଲୋକଙ୍କର ଘର ନ ପୁଛ ଜାତି ଗୋତ୍ର ତାର। କହିଲେ ଯେଉଁଠି ପତିବ୍ରତା ନାରୀଟିଏ ରହେ ଭକ୍ତବନ୍ଧୁ, ସେଠି ଆଉ ଜାତି ଗୋତ୍ର ପଚାରିବେନି, ଆନନ୍ଦରେ ଆପଣମାନେ ଭୋଜନ କରିବେ। କାହିଁକିନା ପତିବ୍ରତା ନାରୀଟିଏ ସଂସାର ଭିତରେ ସମସ୍ତ ଧର୍ମଠୁ ସେ ଟପିଯାଏ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ମତି ଅର୍ଚ୍ଚନାରେ ଭକ୍ତି ଅର୍ପିତ କରିବୁ କର୍ମ। ସ୍ୱାମୀ ହେଉଛନ୍ତି ଗୁରୁ, ତ ନାରୀକୁ ଆଉ କୌଣସି ଗୁରୁ କରିବାର ଆବଶ୍ୟକତା ପଡ଼େ ନା। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ସ୍ୱାମୀର ଆଉ କିଛି ମାନେ ସ୍ତ୍ରୀର ଆଉ କିଛି ବନ୍ଧୁ କରିବାକୁ ପଡ଼େ ନା। ସ୍ତ୍ରୀ ହେଉଛି ତାର ପ୍ରଥମ ବନ୍ଧୁ। ସ୍ତ୍ରୀକୁ କୌଣସି ଗୁରୁ କରିବାକୁ ପଡ଼େ ନା। ସ୍ତ୍ରୀ ସ୍ୱାମୀ ହେଉଛି ତାର ପ୍ରଥମ ଗୁରୁ। ଆଉ ସ୍ତ୍ରୀକୁ କୌଣସି ବନ୍ଧୁ କରିବାକୁ ଆବଶ୍ୟକ ପଡ଼େ ନା, ତା ସ୍ୱାମୀ ହେଉଛି ତାର ବନ୍ଧୁ। ସ୍ତ୍ରୀର ବନ୍ଧୁ ହେଉଛି ତା ସ୍ୱାମୀ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ହେଉଛି ନାରୀର ଧର୍ମ।
ସ୍ୱାମୀର ସେବା ହେଉଛି ନାରୀର ଧର୍ମ ବୋଲି ବିଚାର କରାଯାଇଛି। ଆଉ ସ୍ୱାମୀ ପାଦେ ମତି ଅର୍ଚ୍ଚନାରେ ଭକ୍ତି ଅର୍ପିତୁ କରିବୁ କର୍ମ। ସ୍ୱାମୀର ପାଦରେ ଭକ୍ତି ରଖି ଅର୍ପଣ କରି ସମସ୍ତ କର୍ମକୁ ଆଉ ସେଇଠି କର୍ମ କରିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, କଳିଯୁଗ ଭିତରେ ଏଇ ଧର୍ମ କୁଆଡ଼େ ବୁଡ଼ିଯିବ, ତ ସେଇଥିପାଇଁ ଦୁଃଖ ଲାଗେ ବେଳେବେଳେ। ତ ପତିବ୍ରତାର ଧର୍ମ ଆପଣମାନଙ୍କ ଭିତରେ ରହିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ଏ ଭିଡ଼ିଓକୁ ନିଶ୍ଚିନ୍ତ ଆଗକୁ ପଠାନ୍ତୁ ଆଉ ସେୟାର କରି। ଏଇଥିପାଇଁ ମୁଁ କହୁଛି, କାହିଁକିନା ପତିବ୍ରତାର ନାରୀର ଚରିତକୁ ଲୋକମାନେ ଶ୍ରବଣ କରିବାର ଆବଶ୍ୟକତା ଅଛି। ଆଜି ଅନେକ ସଂସାର ଭାଙ୍ଗି ଯାଉଛି, ଅନେକ ସଂସାର କ'ଣ ନା ଛାଡ଼ପତ୍ରରେ ପରିଣତ ହେଉଛି। ସ୍ତ୍ରୀ ତା ସ୍ୱାମୀ ପାଖରେ 7 ଦିନ ରହିନି, ଆଉ ସେଠୁ ଫୋନ୍ କରି ଘରକୁ କହୁଛି, ମୁଁ ଏଠି ଆଡ଼ଜଷ୍ଟ କରିପାରୁନି। ଧନ୍ୟ ଥିଲେ ସେ ପୂର୍ବର ମା' ମାନେ, ଯେଉଁମାନେ ପତିବ୍ରତା ଧର୍ମକୁ ପାଳନ କରୁଥିଲେ। ନଥିଲା ସେତେବେଳେ ପରକୀୟା ପ୍ରୀତି। କାହିଁକିନା ଏବେ ତ କଳିଯୁଗ ଭିତରେ ପରକୀୟା ପ୍ରୀତିକି ଲୋକମାନେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ଆଉ ତାକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି। ଭକ୍ତବନ୍ଧୁ, ତ ଆପଣମାନେ ବିଚାର କରିବେ, ଯାହାକୁ ଏବେ ପରକୀୟା ପ୍ରୀତି ବୋଲି କୁହାଯାଇଛି, ଶାସ୍ତ୍ର ତାକୁ ଚରିତ୍ରହୀନା ବୋଲି କୁହାଯାଏ। ତେଣୁ ଜୀବନ ଭିତରେ ମଣିଷ ଯେତେବେଳେ ସଂସାରକୁ ଆସିଲା ଆଜ୍ଞା, ଦୁଇ ହାତ ମୁଠା କରିକି ଆସିଥାଏ। ଆଉ ଦୁଇ ହାତ ମୁଠା କରିକି ଆସିଥାଏ, ଗୋଟିଏ ହାତରେ ମୁଠାରେ ସେ ଧୈର୍ଯ୍ୟ ରଖିଥାଏ, ଆଉ ଗୋଟିଏ ହାତରେ ଚରିତ୍ର ରଖିଥାଏ। କେବେ ଜୀବନ ଭିତରେ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଆଉ ଗୋଟିଏ ହାତ କେବେ ଚରିତ୍ର ହରା ହୁଅନ୍ତୁ। ଜୀବନରେ ଧୈର୍ଯ୍ୟ ହରା ଯିଏ ହୋଇଯାଏ, ସରିଯାଏ ପାଠ, ଆଉ ଜୀବନରେ ଯିଏ ଚରିତ୍ର ହରା ହେଇଯାଏ, ସରିଯାଏ ପାଠ। ତେଣୁ ଏଇ ଜିନିଷଟାକୁ ମୁଠା କରି ମଣିଷ ରଖିବାର ଆବଶ୍ୟକତା ଅଛି ବୋଲି ଆମେ ପିଲାବେଳେ ଯେତେବେଳେ ଜନ୍ମ ନେଉ, ଶିଶୁମାନେ ହାତ ମୁଠା କରିକି ଆସନ୍ତି। ଧୈର୍ଯ୍ୟ ଧର ଆଉ ଚରିତ୍ରକୁ କେବେ ହରାନା, କାହିଁକିନା ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ପତିବ୍ରତା ନାରୀଟିଏ ନିଜର ସ୍ୱାମୀକୁ ଇଷ୍ଟ ବୋଲି ମନେ କରିବାର ଆବଶ୍ୟକତା ଅଛି, ଗୁରୁ ବୋଲି ବିଚାର କରିବାର ଆବଶ୍ୟକତା ଅଛି। କାହିଁକିନା ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ତେଣୁ ସେଇ ନାରୀ ଆଜି ଗରୁଡ଼ ପୁରାଣରେ କେବେ ମୃତ୍ୟୁ ପରେ ଭକ୍ତବନ୍ଧୁ ଯମଦଣ୍ଡ ପାଏନା। ତେଣୁ ଆପଣମାନେ ନିଶ୍ଚିନ୍ତ ତାର ବିଚାର କରିବେ ଆଉ ନିଶ୍ଚିନ୍ତ ଧର୍ମ ପଥରେ ଚାଲିବେ। ତେଣୁ ଆପଣ ମଧ୍ୟ ମୃତ୍ୟୁ ପରେ କେବେ ବି ଯମଦଣ୍ଡ ପାଇବେ ନାହିଁ। ନହେଲେ ଅନେକ କଷ୍ଟ ଯମପୁରରେ ପାଆନ୍ତି ଯିଏ ସ୍ୱାମୀକୁ ଅବଜ୍ଞା କରେ, ଆଉ ଯେଉଁ ସ୍ୱାମୀ ତା ସ୍ତ୍ରୀକୁ ମଧ୍ୟ ଅନାଦର କରେ, ପରକୀୟା ପ୍ରୀତିରେ ରହେ, ଆଉ ସିଏ ମଧ୍ୟ ଅନେକ କଷ୍ଟ ମୃତ୍ୟୁ ପରେ ପାଏ ବୋଲି ଗରୁଡ଼ ପୁରାଣରେ ତାର ପ୍ରମାଣ ଅଛି। ଆପଣ ମାନିଲେ ନିଶ୍ଚିନ୍ତ ଆପଣଙ୍କର କଲ୍ୟାଣ ହେବ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।